ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ଓ ବନ୍ଦନା କଳା ନିକେତନର କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଗୁରୁଡଙ୍ଗା ପଞ୍ଚାୟତସ୍ଥିତ ଆଞ୍ଜୁଆ ବିଶ୍ୱନାକାଣୀ ନିକଟସ୍ଥ ଶିକ୍ଷାକେନ୍ଦ୍ର ପ୍ରାଙ୍ଗଣରେ ରାଷ୍ଟ୍ରପତି ପୁରସ୍କୃତ ସମାଜସେବୀ ଗଙ୍ଗାଧର ବେହେରାଙ୍କ ଅଧ୍ୟକ୍ଷତାରେ 11ତମ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଷ୍ଟୁଆର୍ଟ ସାଇନ୍ସ କଲେଜ ଅଧ୍ୟାପିକା ତଥା ଯୁବ ରେଡ୍କ୍ରସ୍ ଜିଲ୍ଲା ସଂଯୋଜିକା ଡକ୍ଟର ସସ୍ମିତା ପଟ୍ଟନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ନିର୍ମଳେନ୍ଦୁ ଗୁପ୍ତା, ପୂର୍ବତନ ସରପଞ୍ଚ ସୁବୋଧ କୁମାର ସାମଲ, ସମାଜସେବିକା ମମତା ରାୟ, ନାୟବ ସରପଞ୍ଚ ମାନସ ଭଗତ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଗୀତ, ବାଦ୍ୟ, ନୃତ୍ୟ ପରିବେଷଣ କରାଯାଇଥିଲା। ପିଲାମାନେ କିଭଳି ଆଗକୁ ସଫଳତାର ପାହାଚ ଅତିକ୍ରମ କରି ଗ୍ରାମ୍ୟ ସ୍ତରରୁ ରାଜ୍ୟ ସ୍ତରକୁ ଯାଇପାରିବେ, ପିଲାମାନଙ୍କ ଭିତରେ ଲୁକାୟିତ ଥିବା ପ୍ରତିଭାଗୁଡ଼ିକୁ କିଭଳି ଲୋକଲୋଚନକୁ ଅଣାଯାଇପାରିବ, ଅତିଥିମାନେ ନିଜ ନିଜର ବକ୍ତବ୍ୟରେ ପରିପ୍ରକାଶ କରିଥିଲେ। କିଭଳି ଛାତ୍ରଛାତ୍ରୀମାନେ ଉନ୍ନତିରୁ ଅତି ଉନ୍ନତି କଳା ପ୍ରଦର୍ଶନ କରିପାରିବେ, ଏ ପ୍ରତି ଅନୁଷ୍ଠାନ ସଦା ସର୍ବଦା ଧ୍ୟାନ ଦେବା ସହିତ ଏହାର ମୂଳ ଲକ୍ଷ୍ୟ ବୋଲି ସମ୍ପାଦକ ଗଙ୍ଗାଧର ବେହେରା ପରିପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ପିଲାମାନଙ୍କ ଅଭିଭାବକ ଉପସ୍ଥିତ ଥିବାବେଳେ ଅଞ୍ଚଳର ବହୁ ଜନସାଧାରଣ ମଧ୍ୟ ଯୋଗ ଦେଇଥିଲେ। ଟାଙ୍ଗୀରୁ ସୁନିତା ସାହୁଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।